ମା, ଆପଣଙ୍କର ବେଶୀ ଚିନି ବାଲା, ଅଦା ଆଉ ଅଳେଇଚ ବାଲା ସ୍ପେଶାଲ ଚା।
ଏତେ ବଡ଼ ହାର ନୂଆ ଆଣିଛୁ?
ହଁ ମା, ଇଏ ନୂଆ।
କେବେ ଆଣିଲୁ ଏଇଟା? ଅତି କମରେ ତ ଏଇଟା 5 କି 6 ଲକ୍ଷ ଟଙ୍କା ହେଇଥିବ ନିଶ୍ଚୟ। ଏତେ ଟଙ୍କା ତୋ ପାଖକୁ କୋଉଠୁ ଆସିଲା?
ନାଇଁ ମାମା, ମାନେ ଆକ୍ଚୁଆଲି କଥା କ'ଣ କି,
ପୁନୀତ,
କ'ଣ ହେଲା ମମ୍?
ବୋହୂକୁ ଏ ନୂଆ ହାର ତୁ ଦେଇଛୁ ନା?
ଆଜି ସନ୍ଧ୍ୟାରେ ତମର ଅଫିସରେ କିଛି କାମ ନାହିଁ, ବରଂ ତମେ ତମ ସାଙ୍ଗ ସହିତ ବୋତଲ ଖୋଲିବାର ପ୍ରୋଗ୍ରାମ କରିଛ। ଏ ଜିଭ ନୂଆ ନେକଲେସ୍ ମିଳିବା ଖୁସିରେ ସାରା ଦିନ କେବେ କାହା ଆଗରେ କିଛି କହନ୍ତାନି। ଏହା ପାଇଁ କ'ଣ ଗୋଟେ ନମ୍ବର ଦିଅନ୍ତି ବୋଧେ?
6984। ଆଉ ଶୁଣ, ଏବେ ତମ ଜିଭକୁ ଟିକେ ଲଗାମ ଦେଇ ରଖିବ। କାଇଁ ନାଇଁ ତ ମମ୍, ମୁଁ ଏହାର ୟାଙ୍କୁ ଦେଇନି।
ତାହେଲେ ଏତେ ବଡ଼ ଦାମୀ ହାର କୋଉଠୁ ଆସିଲା ୟା ପାଖକୁ?
ସେ କଥା ମୁଁ କେମିତି କହିବି ମମ୍, ତମେ ତାଙ୍କୁ ପଚାରୁନ, ସିଏ କହିବେ।
ଝିଲମିଲ, ତୋ ଗରିବ ବାପା ମାଙ୍କ ପାଖରେ ଏତେ ବି ପଇସା ନାହିଁ ଯେ ସିଏ ତତେ ଏ ଦାମୀ ହାର ଦେଇଥିବେ ବୋଲି ମୁଁ ଭାବିବି। କହ, ଏତେ ବଡ଼ ଦାମୀ ହାର ତୋ ପାଖକୁ କେମିତି ଆସିଲା?
ନାଇଁ ମା, ମାନେ ଆପଣଙ୍କର ପଇସାରେ ହିଁ ଆଣିଛି।
ମୋ ପଇସା? ତା ମାନେ ତୁ ମୋ ପଇସା ଚୋରି କରିଛୁ?
ନାଇଁ ନାଇଁ ମା, ଆପଣ ଇଏ କ'ଣ କହୁଛନ୍ତି? ମୁଁ ଆପଣଙ୍କ ପଇସା ଚୋରି କରିବି? ଆପଣଙ୍କ ରାଣ ମା, ମୁଁ ଆପଣଙ୍କ ପଇସା ବିଲକୁଲ ଚୋରି କରିନି। ମା, ଆପଣ ତ ସଗୁନ ନାମରେ ମୋତେ ସବୁ ପର୍ବପର୍ବାଣୀରେ କିଛି କିଛି ପଇସା ଦିଅନ୍ତି। ସେଇ ପଇସା ଜମେଇ ଜମେଇ 4 ଦିନ ତଳେ ମୁଁ ମୋ ପଇସା ଘଡ଼ି ଭାଙ୍ଗିଥିଲି ପରା, ସେଇ ପଇସାରେ ଏଇ ହାର କିଣିଛି। ତା ଛଡ଼ା ଆପଣ ଯେତେ ଭାବୁଛନ୍ତି ଏ ହାର ସେତେ ଦାମୀ ନୁହେଁ। ଦେଖିବାକୁ ସିନା ବଡ଼ ଦେଖାଯାଉଛି, କିନ୍ତୁ ଓଜନ ବିଲକୁଲ ନାହିଁ।